ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜିକେର ସବୁଠୁ ମୁଖ୍ୟ ଟପିକ୍, ଯେଉଁଟାକି ପଞ୍ଚାୟତ ରାଜ ସିଷ୍ଟମ, ଯେଉଁଥିରେ କି ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଆପଣଙ୍କର ଯେଉଁ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି, ପଞ୍ଚାୟତ ସମିତି ରହିଛି, ଜିଲ୍ଲା ପରିଷଦ ରହିଛି, ଏହା ଉପରେ ସମସ୍ତ MCQ question ଯାହାକି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମରେ ଆସିଥିବ ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏ ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ପଞ୍ଚାୟତର କାର୍ଯ୍ୟାବଳୀ ଯେପରି ଆପଣଙ୍କର ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ ଏବଂ ଆପଣଙ୍କର ପଞ୍ଚାୟତ ସମିତି କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ସମସ୍ତ ଟପିକ୍ ଉପରେ ବା ସମସ୍ତ ପାର୍ଟରୁ କେଉଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ତା ଉପରେ ଆମେ ଆଲୋଚନା କରିବା। ଏହା ସହିତ ଆପଣ ନର୍ମାଲ ଜଣେ ସାଧାରଣ ସିଟିଜେନ୍ ହିସାବରେ ପଞ୍ଚାୟତ ଉପରେ ଏଇ ସମସ୍ତ କଥା ନିହାତି ଜାଣିବା ଆବଶ୍ୟକ, କାହିଁକି ନା ଆମେ ପଞ୍ଚାୟତ ଦ୍ୱାରା ଶାସିତ ହେଉଛନ୍ତି, ପଞ୍ଚାୟତକୁ ଆମେ ନିର୍ବାଚିତ କରି ସଭ୍ୟ ଦେଉଛନ୍ତି ଏବଂ ସେମାନେ ଆମକୁ ଶାସନ କରୁଛନ୍ତି। ତେବେ ପଞ୍ଚାୟତ ବାବଦରେ ଆମେ କିଛି ସୂଚନା ନିହାତି ଜାଣିବା ଆବଶ୍ୟକ ରହିଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିକେ ସହିତ ଏବଂ ପଞ୍ଚାୟତ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆଜିର କ୍ଲାସ୍ରେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସମସ୍ତ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଆମେ 50 କ୍ୱେଶ୍ଚନ୍ ନେଇଛୁ, ଆପଣ 50ଟି କ୍ୱେଶ୍ଚନ୍ ନେଇଛୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ସମ୍ବଳିତ? ସେ କହୁଛି ଯେ ଆମେ ଯଦି ଦେଖିବା ଆପଣଙ୍କର ଅନୁଚ୍ଛେଦ 243 ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ଆପଣଙ୍କର ସଂଶ୍ଳିଷ୍ଟ ବା ଆମର କେଉଁ ଆର୍ଟିକିଲ, ଆପଣଙ୍କର ଆର୍ଟିକିଲ ଯେଉଁଟାକି ଆପଣଙ୍କର 243, ଏଇଟା ଆପଣଙ୍କର କାହା ସହିତ ରିଲେଟେଡ୍ ନା ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ଆପଣଙ୍କର ଜଡ଼ିତ। ଦେଖନ୍ତୁ, ଏହାପରେ ଆପଣଙ୍କର ଆସୁଛି କ'ଣ ନା ଯେଉଁଟାକି ଆପଣଙ୍କର ରହିଛି 73ତମ ସମ୍ବିଧାନ ସଂଶୋଧନ କାହା ସହିତ ଜଡ଼ିତ? ବହୁତ ସମୟରେ କ୍ୱେଶ୍ଚନ୍ ପଡ଼ିଥାଏ। ଆପଣଙ୍କର 73ତମ ସଂଶୋଧନ ଯେଉଁଟାକି 73rd amendment ଯେଉଁଟାକି ରହିଛି, ସେଇଟା ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ଆପଣଙ୍କର ସଂଶ୍ଳିଷ୍ଟ। ଦେଖନ୍ତୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଥିବ ଯେ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ ଆପଣଙ୍କର କେବେ ହେଲା ନା 73ତମ ଆପଣଙ୍କର ସଂଶୋଧନ ହେଲା, କେବେ ହୋଇଥିଲା ନା ଆପଣଙ୍କର 1993 ମସିହାରେ 73ତମ ସମ୍ବିଧାନ ହେଲା। ଏଇ ସମ୍ବିଧାନ ଅନୁସାରେ ଆପଣଙ୍କର ଭାଗ କେତେ? ଭାଗ 9ରୁ 16, ଆପଣଙ୍କର 9ରୁ 16 ଭାଗ ଏବଂ ଆପଣଙ୍କର ଅନୁଚ୍ଛେଦ କେତେ ରହୁଛି ନା ଅନୁଚ୍ଛେଦ ଅଲରେଡ଼ି ମୁଁ ଆପଣଙ୍କୁ ଆଲୋଚନା କଲି, ଅନୁଚ୍ଛେଦ 243 ଅନୁସାରେ ଆପଣଙ୍କର ଅନୁସୂଚୀ କେତେ ରହୁଛି? ଅନୁସୂଚୀ ଆପଣଙ୍କର ରହୁଛି କେତେ ନା 11। ମନେ ରଖନ୍ତୁ, 73ତମ ସମ୍ବିଧାନ ସଂଶୋଧନ ଯେଉଁଟାକି 1993ରେ ହୋଇଥିଲା, ଭାଗ 9 ଅନୁଚ୍ଛେଦ ଆପଣଙ୍କର 243 ଏବଂ ଆପଣଙ୍କର ଅନୁସୂଚୀ 11କୁ ଅନୁସାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆପଣଙ୍କର ସମ୍ବିଧାନରେ ଦିଆଗଲା ବା ସାମିଲ କରାଗଲା, ଯାହାଦ୍ୱାରା କି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ଭାରତରେ ଆରମ୍ଭ ହେଲା। ଦେନ୍ ଆମେ ଯିବା ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍ ଆପଣଙ୍କର। ସେ କହୁଛି ଆପଣଙ୍କର ସ୍ତ୍ରୀ ସ୍ତରୀୟ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି ଏଥିରେ କ'ଣ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କର ଗ୍ରାମ ସ୍ତରରେ ରହୁଛି ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ପଞ୍ଚାୟତ ଉପରକୁ ବା ମଧ୍ୟମ ସ୍ତରରେ କ'ଣ ରହୁଛି ନା ଆପଣଙ୍କର ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ସ୍ତରରେ ରହୁଛି ଗ୍ରାମୀଣ ଶାସନରେ ଜିଲ୍ଲା ପରିଷଦ। ସେଥିପାଇଁ ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଆପଣଙ୍କର ଭାରତର ସ୍ୱାୟତ୍ତ ଶାସନର ଜନକ କାହାକୁ କୁହାଯାଏ? ଦେଖ, ଆମେ କହୁଛନ୍ତି କ'ଣ ନା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। କ'ଣ କହୁଛନ୍ତି ଆମେ? Local self government. ଏଇ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଫାଦର କିଏ ବା ଜନକ କିଏ? ଆପଣଙ୍କର ଲର୍ଡ ରିପନ। ଲର୍ଡ ରିପନକୁ ଆପଣଙ୍କର ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। ଦେଖନ୍ତୁ, ଭାରତରେ ସେ ଆସିଲେ ଯେତେବେଳେ ଇଂରେଜମାନେ ଆସିଥିଲେ, ଲର୍ଡ ରିପନଙ୍କ ସମୟରେ ସେ ସ୍ୱାୟତ୍ତ ଶାସନ ଉପରେ ସେ ଆଲୋଚନା କରିଥିଲେ, ଯେଉଁଥିପାଇଁ କି ଲର୍ଡ ରିପନକୁ ଆପଣଙ୍କ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। ଦେଖନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ କ'ଣ କହୁଛି ନା ପଞ୍ଚାୟତି ରାଜ ବ୍ୟବସ୍ଥାରେ ଗ୍ରାମ ସ୍ତରରେ କେଉଁଠି ଥାଏ? ଦେଖ, ଆମେ ଯଦି ଦେଖିବା ଭିଲେଜ ଲେଭେଲ, ଭିଲେଜ ଲେଭେଲରେ ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ଯେଉଁଟାକି ଗ୍ରାମ ପଞ୍ଚାୟତ ଥାଏ ଏବଂ ବ୍ଲକ ସ୍ତରରେ କ'ଣ ଥାଏ? ପଞ୍ଚାୟତ ସମିତି ଥାଏ। ଆପଣଙ୍କ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଥାଏ। ଏଇଠି ତିନି ସ୍ତରୀୟ ବ୍ୟବସ୍ଥା କୁହାଯାଏ। ଦେନ୍ ନିଶ୍ଚିତ ଭାବରେ ଯେତେବେଳେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ହେଉଥିବ ଲାଗିଥିବ ହୋର୍ଡ଼ିଂ, ସେଟା ଲେଖାଯାଏ ତିନି ସ୍ତରୀୟ ବା ତ୍ରିସ୍ତରୀୟ। ଏଠି ପ୍ରଥମ ସ୍ତର ବା ଗ୍ରାମାଞ୍ଚଳ ସ୍ତରରେ ରହିବ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ରହିବ ପଞ୍ଚାୟତ ସମିତି, ଦେନ୍ ଆପଣଙ୍କ ଜିଲ୍ଲା ସ୍ତରରେ ରହିବ ଜିଲ୍ଲା ପରିଷଦ। ଦେନ୍ ଦେଖନ୍ତୁ, ଏଠି କ'ଣ କହୁଛି ନା ଯଦି କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ପଞ୍ଚାୟତ ଭାଙ୍ଗିଯାଏ, ତେବେ କେତେ ମାସ ମଧ୍ୟରେ ନିର୍ବାଚନ କରାଯିବ? ଦେଖ, ଆମେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ 5 ବର୍ଷରେ ଥରେ ଆପଣଙ୍କର ନିର୍ବାଚନ କରାଯାଏ। ଯଦି ସେଇ 5 ବର୍ଷ ପୂର୍ବରୁ ଆପଣଙ୍କର ପଞ୍ଚାୟତ ଭାଙ୍ଗିଯାଏ, ତେବେ କେବେ ବା ଆପଣଙ୍କର କେତେ ମାସ ମଧ୍ୟରେ ଆପଣଙ୍କର ନିର୍ବାଚନ କରାଯିବ? ଦେଖନ୍ତୁ, ଆପଣଙ୍କର 6 ମାସ ମଧ୍ୟରେ କରାଯିବ। ଦେଖନ୍ତୁ, ଆପଣ ଜାଣନ୍ତି କି ଆପଣଙ୍କର ଚାହିଁଲେ ବି ଜଣେ ସରପଞ୍ଚକୁ ମଧ୍ୟ ନିଜ ଗାଦିରୁ ପଦଚ୍ୟୁତ କରାଯାଇପାରିବ ଯଦି କିଛି ଅଭିଯୋଗ ହୁଏ, କିମ୍ବା ସରପଞ୍ଚ ଯଦି ଆପଣଙ୍କର ତାଙ୍କର ମୃତ୍ୟୁ ଦେହାନ୍ତ ଘଟେ, ତେବେ ସେଇ ସ୍ତରରେ ଆପଣଙ୍କର ପଞ୍ଚାୟତ ଭାଙ୍ଗିଯାଏ ଏବଂ ପୁନଶ୍ଚ ନିର୍ବାଚନ କରାଯାଏ, ଯେଉଁଟାକୁ ବାଇ ଇଲେକ୍ସନ୍ ବୋଲି ଆମେ କହିଥାନ୍ତି। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି? ବ୍ଲକ ସ୍ତରରେ ପଞ୍ଚାୟତ ସମିତିକୁ କ'ଣ କୁହାଯାଏ? ଦେଖନ୍ତୁ, ଏଇଟା ବହୁତ ସମୟରେ ଆର୍ଆର୍ବିରେ ମଧ୍ୟ କ୍ୱେଶ୍ଚନ୍ ଆସିଛି ଏବଂ ଏସ୍ଏସ୍ସିରେ ମଧ୍ୟ କ୍ୱେଶ୍ଚନ୍ ଆସିଛି ଯେ ଆପଣଙ୍କର ପଞ୍ଚାୟତ ସ୍ତରରେ ଆପଣଙ୍କୁ ଯେଉଁ ରହିଛି, ଯେଉଁଟାକି ବ୍ଲକ ସ୍ତରରେ ପଞ୍ଚାୟତ ସମିତିକୁ କ'ଣ କୁହାଯାଏ ନା ଆପଣଙ୍କୁ ଏଟାକୁ ଆପଣଙ୍କର ପ୍ରଶାସନିକ ପ୍ରାଧିକରଣ ବୋଲି କୁହାଯାଏ। କ'ଣ ନା ବ୍ଲକ ସ୍ତରରେ ଯେଉଁ ପଞ୍ଚାୟତ ସମିତି ଅଛି, ତାକୁ ଆପଣଙ୍କର ପ୍ରଶାସନିକ ପ୍ରାଧିକରଣ ବୋଲି ଆପଣଙ୍କର କୁହାଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି ଯେ ଅଶୋକ ମେହେଟା ସମିତି ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ କେତେ ସ୍ତରୀୟ ବ୍ୟବସ୍ଥା ସୁପାରିଶ କରିଥିଲେ? ଦେଖନ୍ତୁ, ଆପଣଙ୍କର ମୁଁ କହି ରଖୁଛି, ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଆପଣଙ୍କର ତିନୋଟି ସମିତି ହେଇଥିଲା। ପ୍ରଥମ ସମିତି କ'ଣ ଆସିଛି ନା ଆପଣଙ୍କର ଏଟାକୁ ଆପଣଙ୍କର BR ମନେ ରଖନ୍ତୁ, BR, ଯେଉଁଟାକି ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି। କେବେ ଆସିଥିଲା ନା ଆପଣଙ୍କର 1957ରେ ଆସିଥିଲା। ଏଇଟା ଆପଣଙ୍କର ଆସିଥିଲା। ସେ ତିନି ସ୍ତରୀୟ ବ୍ୟବସ୍ଥା କହିଥିଲେ। କ'ଣ ରହିଥିଲେ ନା ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଏବଂ ଆପଣଙ୍କର ଜିଲ୍ଲା ପରିଷଦ, ଏଇ ତିନୋଟି କଥା କହିଥିଲେ। ଏବଂ ଏହାପରେ ଆପଣଙ୍କର ଅଶୋକ ମେହେଟା କମିଟି ଆଇଥିଲେ। ଅଶୋକ ମେହେଟା କମିଟି କେବେ ଆଇଥିଲେ ନା 1977ରେ ଆପଣଙ୍କର ଅଶୋକ ମେହେଟା କମିଟି ଆସିଲେ, ଯେଉଁଟାକି ଆପଣଙ୍କର ଦୁଇ ସ୍ତରୀୟ ବ୍ୟବସ୍ଥା କଥା କହିଲେ। ଦୁଇ ସ୍ତରୀୟ ବ୍ୟବସ୍ଥା କ'ଣ ନା ସେ ମଣ୍ଡଳ ସ୍ତରରେ କ'ଣ କରୁଥିଲେ ନା ମଣ୍ଡଳ ପଞ୍ଚାୟତ କଥା ସେ କହିଲେ। ଦେନ୍ ଜିଲ୍ଲା ସ୍ତରରେ କ'ଣ କହିଲେ ନା ଜିଲ୍ଲା ପରିଷଦ। ଏଇ ଦୁଇଟି ବ୍ୟବସ୍ଥା, ଏଇ ଦୁଇଟି ସ୍ତର କଥା ସେ ଆପଣଙ୍କର ଅଶୋକ ମେହେଟା କହିଲେ। ଅଶୋକ ମେହେଟାଙ୍କ ପରେ ଆପଣଙ୍କର କିଏ ରହିଲେ ନା ଆପଣ ଜିଲ୍ଲା ପରିଷଦ ରହିଲେ। ଦେନ୍ ଆପଣଙ୍କର ଅଶୋକ ମେହେଟାଙ୍କ ପରେ ଆପଣଙ୍କର PBK ରାୟ କମିଟି ଆସିଲା। କ'ଣ ନା PBK ରାୟ ସମିତି, ଆପଣଙ୍କର ଏ ସମିତି ଆସିଥିଲା। କିନ୍ତୁ ଇଏ ଚାରି ସ୍ତରୀୟ ବ୍ୟବସ୍ଥା କଥା କହିଥିଲେ। ଚାରିଟି ସ୍ତର ଆପଣଙ୍କର କ'ଣ କ'ଣ ଥିଲା ନା ତାଙ୍କ କହିବା ଅନୁସାରେ ରାଜ୍ୟ ସ୍ତରରେ ରାଜ୍ୟ ବିକାଶ ପରିଷଦ, ରାଜ୍ୟ ବିକାଶ ପରିଷଦ ରହୁଥିଲା। ଦେନ୍ ଆପଣଙ୍କର ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ରହୁଥିଲା। ମଣ୍ଡଳ ସ୍ତରରେ ଆପଣଙ୍କର ମଣ୍ଡଳ ପଞ୍ଚାୟତ ରହୁଥିଲା। ମଣ୍ଡଳ ପଞ୍ଚାୟତ ପରେ ଆପଣଙ୍କର ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ରହୁଥିଲା। ଏହିପରି ଭାବରେ ଆପଣଙ୍କର କ'ଣ ନା PBK ରାୟ କମିଟି, ଯେଉଁଟାକି ଆପଣଙ୍କର କ'ଣ କହିଥିଲେ ନା ଆପଣଙ୍କର ଚାରି ସ୍ତରୀୟ ବ୍ୟବସ୍ଥା। ମନେ ରଖନ୍ତୁ, ପ୍ରଥମେ କିଏ ନା BR, ଯେଉଁଟାକି ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି, 1957ରେ ତିନିଟି ସ୍ତର କହିଲେ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଏବଂ ତାଙ୍କ ପରେ 1977ରେ କିଏ ଆସିଲେ ନା ଆପଣଙ୍କର ଅଶୋକ ମେହେଟା କମିଟି, ସେ ମଣ୍ଡଳ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଦୁଇ ସ୍ତରୀୟ କଥା କହିଲେ। ଏବଂ ଏହାପରେ PBK ରାୟ ସମିତି ଆସିଲା। ସେ କେବେ ଆସିଥିଲେ ନା ଆପଣଙ୍କର 1985। 1985ରେ ଆପଣଙ୍କର କିଏ ଆସିଲେ ନା PBK ରାୟ ସମିତି। ସେ ଆପଣଙ୍କ ଚାରୋଟି କହିଲେ, ରାଜ୍ୟ ସ୍ତରରେ ରାଜ୍ୟ ବିକାଶ ପରିଷଦ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ମଣ୍ଡଳ ସ୍ତରରେ ମଣ୍ଡଳ ପଞ୍ଚାୟତ ଏବଂ ଆପଣଙ୍କର କ'ଣ ରହିଛି ନା ଯେଉଁଟାକି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ରହିବ ବୋଲି ସେ ଆପଣଙ୍କର କିଏ କହିଲେ ନା PBK ରାୟ ସମିତି। ଆପଣ ନିଶ୍ଚିତ ଭାବରେ ଏହାକୁ ଆଡ଼ିସନାଲ ଇନଫର୍ମେସନ୍ ଭାବରେ ନିଜ ନୋଟ୍ସରେ ଲେଖିପାରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର କ'ଣ ଆସୁଛି ନା ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଣ୍ଣୟ କିଏ ନେଇଥାନ୍ତି? ଦେଖନ୍ତୁ, ଆମେ ଯଦି ପଞ୍ଚାୟତ ନିର୍ବାଚନ ନିର୍ଣ୍ଣୟ କଥା କହିବା, ଏହାକୁ ଆପଣ କିଏ ନିଅନ୍ତି ନା ଆପଣଙ୍କର ରାଜ୍ୟ ସରକାର। ଆପଣଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଡିସିସନ୍ ବା ସମସ୍ତ ନିର୍ଣ୍ଣୟ ଆପଣଙ୍କର କିଏ ନିଅନ୍ତି ନା ଆପଣଙ୍କର ରାଜ୍ୟ ସରକାର ଏ ସମସ୍ତ ଡିସିସନ୍ ଆପଣଙ୍କର ନେଇଥାନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସବୁ କ୍ୱେଶ୍ଚନକୁ ଆପଣ ଯେତେବେଳେ ଆମେ ଆଲୋଚନା କରୁଛୁ, ନିଜ ନୋଟ୍ସରେ ଏହାର ଆନ୍ସର ଲେଖନ୍ତୁ। ଦେଖନ୍ତୁ, ଏହାପରେ କହୁଛି ଯେ 2 ଅକ୍ଟୋବର 1959 ମସିହାରେ କେଉଁଠାରେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କଲା? ଦେଖନ୍ତୁ, ଆମ ଭାରତରେ ପ୍ରଥମେ କେବେ ଆରମ୍ଭ ହେଲା ନା 1959 ମସିହାରେ, 1959ରେ ଆପଣଙ୍କର ଆରମ୍ଭ ହେଲା ପଞ୍ଚାୟତ ରାଜ ସିଷ୍ଟମ। ଏଇଟା ଆପଣଙ୍କର କେଉଁଠାରେ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି? ଦେଖନ୍ତୁ, ଏଇଟା ଆପଣଙ୍କର ନାଗର ଜିଲ୍ଲାରେ ଆରମ୍ଭ ହୋଇଥିଲା। ନାଗର ଜିଲ୍ଲା ଆପଣଙ୍କର କେଉଁଠି ନା ରାଜସ୍ଥାନ। ରାଜସ୍ଥାନର ନାଗର ଜିଲ୍ଲାରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏବଂ ଅନେକ ସମୟରେ ଏ କ୍ୱେଶ୍ଚନ୍ ମଧ୍ୟ ଆସିଛି ଯେ ପ୍ରଥମେ କେଉଁଠି ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହୋଇଥିଲା ନା ନାଗର ଜିଲ୍ଲାରେ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା ତ୍ରିସ୍ତରୀୟ ପ୍ରସ୍ତାବ କିଏ ଦେଇଥିଲେ? ଦେଖନ୍ତୁ, ମୁଁ କହିଲି ଯେଉଁ ଥ୍ରୀ ଟାୟାର ବା ତିନି ସ୍ତରୀୟ ବା ତ୍ରିସ୍ତରୀୟ ବ୍ୟବସ୍ଥା କୁହାଯାଏ, ଏଟାକୁ କିଏ ଦେଇଥିଲେ ନା ବଳବନ୍ତ ରାୟ ମେହେଟା କମିଟି ତିନି ସ୍ତରୀୟ ଦେଇଥିଲେ, ଅଶୋକ ମେହେଟା ସମିତି ଦୁଇ ସ୍ତରୀୟ ଦେଇଥିଲେ ଏବଂ ପିବିକେ ରାୟ ସମିତି ଆପଣଙ୍କର ଚାରି ସ୍ତରୀୟ ପ୍ରସ୍ତାବ ଦେଇଥିଲେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ପାଇଁ। ଏଇଟା ବହୁତ ସମୟରେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ମନେ ରଖନ୍ତୁ। ଆମେ ସମସ୍ତେ ବଳବନ୍ତ ରାୟ ସମିତି କଥା ଜାଣିଛନ୍ତି, କିନ୍ତୁ ଅନ୍ୟ ସମିତି କଥା ବିଷୟରେ ପ୍ରାୟତଃ ଇନଫର୍ମେସନ୍ ନଥାଏ, ତେବେ ମନେ ରଖନ୍ତୁ। ଦେନ୍ ଆପଣଙ୍କର କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ଆପଣେଇଥିଲା? ଅଲରେଡ଼ି ମୁଁ ଆପଣଙ୍କୁ କହି ରଖିଲି, ପ୍ରଥମେ କେଉଁ ରାଜ୍ୟ ଆପଣଙ୍କର ମାନେ ଏ କରିଥିଲା ନା ଆପଣଙ୍କର କିଏ ନା ରାଜସ୍ଥାନ। ରାଜସ୍ଥାନର ଯେଉଁ ନାଗୌର ଜିଲ୍ଲା ଥିଲା, ପ୍ରଥମେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ସେଇଠି ଆରମ୍ଭ ହୋଇଥିଲା। କେବେ ନା 2 ଅକ୍ଟୋବର 1959 ମସିହାରେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁ ଦୁଇଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ପ୍ରଥମେ ଆମେ ଜାଣିଛନ୍ତି ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରଥମେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହୋଇଥିଲା, ଯେଉଁଟାକି ବହୁତ ସମୟରେ ଆସେ। ଆମେ ପ୍ରଥମେ ରାଜସ୍ଥାନ ଏବଂ ତାପରେ ଆନ୍ଧ୍ରପ୍ରଦେଶ, କିନ୍ତୁ କେଉଁ ଦୁଇଟି ପ୍ରଥମେ ନା ଆନ୍ଧ୍ରପ୍ରଦେଶ, ରାଜସ୍ଥାନରେ ପ୍ରଥମେ ଆରମ୍ଭ ହୋଇଥିଲା ପଞ୍ଚାୟତି ରାଜ ବ୍ୟବସ୍ଥା। ଦେନ୍ ଦେଖନ୍ତୁ, ଏହାପରେ କହୁଛି ଚାରି ସ୍ତରୀୟ ପଞ୍ଚାୟତ ରାଜ ସମିତି କଥା କିଏ କହିଥିଲେ ନା ଚାରି ସ୍ତରୀୟ କଥା ଆପଣଙ୍କର କିଏ କହିଲେ ନା ପିବିକେ ରାୟ ସମିତି, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ପିବିକେ ରାୟ ସମିତି କ'ଣ ଚାରୋଟି ନା ଆପଣଙ୍କର ରାଜ୍ୟ ସ୍ତରରେ ରାଜ୍ୟ ବିକାଶ ପରିଷଦ ଏବଂ ଆପଣଙ୍କର ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଏବଂ ମଣ୍ଡଳ ସ୍ତରରେ ମଣ୍ଡଳ ପଞ୍ଚାୟତ ଥିଲା ଏବଂ ଆପଣଙ୍କର ଯେଉଁଟାକି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ଥିଲା। ଏହିପରି ଭାବରେ ଚାରୋଟି ଥିଲା। ଏବଂ ଏଇଟା କେବେ ଆସିଥିଲା ନା 1985 ମସିହାରେ ପିବିକେ ରାୟ ସମିତି ଆସିଥିଲା, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏଇଟା ଆପଣ ଆଡ଼ିସନାଲ୍ ଇନଫର୍ମେସନ୍ ଭାବରେ ନିଜ ନୋଟ୍ସରେ କରିପାରିବେ। ଦେଖନ୍ତୁ, ଏହାର PDF ଆପଣଙ୍କୁ ଆମର ଆପ୍ଲିକେସନ୍ ଯେଉଁଟାକି ଓଡ଼ିଶା ଏକାଡେମୀର ଅଫିସିଆଲ୍ ଆପ୍ଲିକେସନ୍ରେ ମିଳିଯିବ, ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଏହାପରେ କ'ଣ କହୁଛି ନା ଭାରତ ସମ୍ବିଧାନରେ କେଉଁ ଅନୁଚ୍ଛେଦ ରାଜ୍ୟ ସରକାରକୁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛି? ଦେଖ, ଆମେ ଯଦି ଦେଖିବା କେଉଁ ଅନୁଚ୍ଛେଦ ଆପଣଙ୍କର ରାଜ୍ୟ ସରକାରଙ୍କୁ କୁହାଯାଇଛି ଯେ ସେ ପଞ୍ଚାୟତ ଗଠନ କରିବେ, ସେଟା ଆପଣଙ୍କର କେଉଁ ଅନୁଚ୍ଛେଦ ନା ଆପଣଙ୍କର ଅନୁଚ୍ଛେଦ 40। ଅନୁଚ୍ଛେଦ 40 ଆପଣଙ୍କର କହୁଛି ଯେ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ନିଜ ସ୍ତରରେ ସେ ଗଠନ କରିପାରିବେ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଉପରେ ସମସ୍ତ ନିର୍ଦ୍ଦେଶ ଏବଂ ସମସ୍ତ ନୀତି ଆପଣଙ୍କର ରାଜ୍ୟ ସରକାର ହିଁ ବହନ କରିଥାଏ। ଏଇଟା ଆପଣ ମନେ ରଖନ୍ତୁ। ଦେନ୍ କ୍ୱେଶ୍ଚନ୍ କହୁଛି ବଳବନ୍ତ ରାୟ ମେହେଟା କମିଟି କେବେ ତ୍ରିସ୍ତରୀୟ ଶାସନ ପ୍ରଚଳନ ପାଇଁ ସୁପାରିଶ କରିଥିଲେ? ସେ କହୁଛି ଯେ କେଉଁ ମସିହାରେ ଆପଣଙ୍କର ଏଟାକୁ ସେ ସୁପାରିଶ କରିଥିଲେ ବୋଲି କହୁଛନ୍ତି। ଦେଖନ୍ତୁ, ଆପଣଙ୍କ ସୁପାରିଶ କେବେ କରିଥିଲେ ନା ଆପଣଙ୍କର 1958, 1958ରେ ଆପଣଙ୍କର ସୁପାରିଶ କରିଥିଲେ ବଳବନ୍ତ ରାୟ ମେହେଟା କମିଟି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର ରହିଛି ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆପଣଙ୍କୁ ବୁଲେଇ ବାଲେଇ ପକେଇଦେବ ଯେ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ, କିମ୍ବା ଆପଣ ଲେଖିଦେବେ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ବୁଲେଇକି କ୍ୱେଶ୍ଚନ ପଡ଼ିବ, କିନ୍ତୁ ଆନ୍ସର ଗୋଟେ ହେବ, କ'ଣ ନା 5 ବର୍ଷ। ଗ୍ରାମ ପଞ୍ଚାୟତର ଯେଉଁ କାର୍ଯ୍ୟକାଳ କେତେ ବର୍ଷ ଥାଏ ନା 5 ବର୍ଷ। 5 ବର୍ଷରେ ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଗ୍ରାମ ସଭାର ସଭାପତି କିଏ କରନ୍ତି? ଦେଖନ୍ତୁ, ଆମେ ଜାଣିଛନ୍ତି ଦୁଇ ପ୍ରକାର ସଭା ହୋଇଥାଏ, ଗୋଟେ ହେଉଛି ଆପଣଙ୍କର ପଲ୍ଲୀ ସଭା ଏବଂ ଅନ୍ୟଟି ହେଉଛି ଆପଣଙ୍କର ଗ୍ରାମ ସଭା। ଦେଖନ୍ତୁ, ପଲ୍ଲୀ ସଭା ଯେଉଁଟାକି ଆପଣଙ୍କର ଗାଁରେ କେତେକ ୱାର୍ଡ଼ ଥାଏ, ୱାର୍ଡ଼ରେ ଏଇ ପଲ୍ଲୀ ସଭା ହୋଇଥାଏ, ଏହାର ସଭାପତି ୱାର୍ଡ଼ ମେମ୍ବର କରନ୍ତି। ଗ୍ରାମ ସଭା ଆପଣଙ୍କର ପଞ୍ଚାୟତରେ ହୋଇଥାଏ, ଏହାର ସଭାପତି ଆପଣଙ୍କ ସରପଞ୍ଚ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସରପଞ୍ଚ କରନ୍ତି। ଦେଖନ୍ତୁ, ଏଇ ଯେଉଁ ସଭା ହୁଏ ସରପଞ୍ଚ କରନ୍ତି, ଏଥିରେ ଆପଣଙ୍କର କ'ଣ ହୁଏ ନା ଗ୍ରାମର କ'ଣ ବିକାଶ କରାଯିବ, କେଉଁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ, କ'ଣ ଗ୍ରାମରେ ନିର୍ମାଣ କରାଯିବ, ଗ୍ରାମ ପଞ୍ଚାୟତର ଯେଉଁ ବଜେଟ୍ ଅଛି ସେ ସମସ୍ତ ଜିନିଷକୁ ଆମେ ଏଇ ଗ୍ରାମ ସଭାରେ ଆଲୋଚନା କରାଯାଇଥାଏ, ଯେଉଁଟାକି ଗ୍ରାମ ସଭାର ଆବଶ୍ୟକତା ଆପଣଙ୍କର ଗ୍ରାମ ପଞ୍ଚାୟତରେ ରହିଛି। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନଟା ସମସ୍ତେ ଜାଣିବା ଦରକାର, ମାନେ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? ଦେଖନ୍ତୁ, ଆମେ ଜାଣିଛନ୍ତି ଗ୍ରାମ ପଞ୍ଚାୟତ ହେଉଛି, ଯଦି ଆମେ ଗୋଟେ ଗ୍ରାମ ପଞ୍ଚାୟତ ହେଇଛି ତେବେ ସେ ପଞ୍ଚାୟତର ଗଠନ ପାଇଁ ଆମର କେତେ ଜନସଂଖ୍ୟା ଆବଶ୍ୟକ, କେତେ ଲୋକ ହେଲେ ଆପଣଙ୍କର ପଞ୍ଚାୟତ ଗୋଟେ ଗଠନ କରାଯାଇପାରିବ। ଦେଖନ୍ତୁ, ଆପଣଙ୍କର 2000ରୁ 10,000, ଆପଣଙ୍କ 2000ରୁ 10,000 ମଧ୍ୟରେ ଲୋକ ସଂଖ୍ୟା ହେଲେ ଆପଣଙ୍କର ଗୋଟେ ପଞ୍ଚାୟତ ଗଠନ କରାଯିବ। ଦେଖନ୍ତୁ, ମନେକର ଗୋଟେ ଗ୍ରାମର ଲୋକ ସଂଖ୍ୟା ହେଇଗଲେ ଆପଣଙ୍କର 10,000ରୁ ଅଧିକ ହେଇକି 20,000 ହେଇଗଲେ, ସେଇ କ୍ଷେତ୍ରରେ ଆପଣଙ୍କର କ'ଣ କରାଯିବ ନା ଦୁଇଟି ପଞ୍ଚାୟତ, ସେ ପଞ୍ଚାୟତକୁ ଆପଣଙ୍କର ଡିଭାଇଡ଼ କରିକି ଦୁଇଟି ଗ୍ରାମ ପଞ୍ଚାୟତ କରାଯିବ। ମନେ ରଖନ୍ତୁ, କାହିଁକିନା ଏଇ ରୁଲ୍ସ ଅନୁସାରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଡିଭାଇଡ଼ କରାଯାଏ ଏବଂ ଆପଣଙ୍କର ଅଧିକ ସଂଖ୍ୟକ ଗ୍ରାମ ପଞ୍ଚାୟତ ସେଥିପାଇଁ ବର୍ଷକୁ ବର୍ଷ ଆପଣଙ୍କର ସୃଷ୍ଟି ହେଉଛି। ଦେନ୍ ଆପଣଙ୍କର ଏହାପରେ ରହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ? ସେ କହୁଛି, ଦେଖନ୍ତୁ, ଆମର ପଞ୍ଚାୟତର ଦୁଇଟି କାର୍ଯ୍ୟ ରହୁଛି। ଗୋଟେ ଆପଣଙ୍କର କ'ଣ ରହୁଛି ନା ବାଧ୍ୟତାମୂଳକ, ଅନ୍ୟଟି ରହୁଛି ଆପଣଙ୍କର ଇଚ୍ଛାଧୀନ। ଏବଂ ଆପଣଙ୍କର ବାଧ୍ୟତାମୂଳକ କାର୍ଯ୍ୟ କ'ଣ ରହୁଛି ନା ଆପଣଙ୍କର ପାନୀୟ ଜଳ, ଯେଉଁଟାକି ଆପଣଙ୍କର କ'ଣ ନା କୂଅ ଖୋଳିବା, ଏଇଟା ହେଉଛି ଆପଣଙ୍କର ସରପଞ୍ଚ ବା ଆପଣଙ୍କର ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ନିଶ୍ଚିତ ଭାବରେ ଯେଉଁ ନଳକୂପ ଖୋଳାଯିବ ବା ଲୋକମାନଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିବ, ସେଇଟା ଆପଣଙ୍କର ତାଙ୍କର ମାନେ କମ୍ପଲସରି ୱାର୍କ, ଯେଉଁଟାକି ନିଶ୍ଚିତ ଭାବରେ ବାଧ୍ୟତାମୂଳକ ରହିଛି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି, ପଞ୍ଚାୟତ ସମିତିର ବୈଠକ କେତେ ମାସରେ ଥରେ ବସିଥାଏ? ସେ କହୁଛି ଯେ ଆମର ପଞ୍ଚାୟତ ସମିତିର ବୈଠକ ହୋଇଥାଏ, ସେଇ ବୈଠକଟା ଆପଣଙ୍କର କେତେ ମାସରେ ଥରେ ହୋଇଥାଏ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ପ୍ରତ୍ୟେକ 2 ମାସରେ ଗ୍ରାମ ଯେଉଁ ରହିଛି ବ୍ଲକ ବା ଆପଣଙ୍କର ପଞ୍ଚାୟତ ସମିତିର ପ୍ରତ୍ୟେକ 2 ମାସରେ ଥରେ ଆପଣଙ୍କର ବୈଠକ ବସିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 22, 22 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଆଇନ ଅନୁସାରେ ପ୍ରତି ଗ୍ରାମ ପଞ୍ଚାୟତରେ କେତେ ଜଣ ୱାର୍ଡ଼ ମେମ୍ବର ରହିପାରିବେ? ଦେଖନ୍ତୁ, ଆମେ ଯଦି ଦେଖିବା ନିୟମ ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କେତେ ଜଣ ନା ଆପଣଙ୍କର ଯେଉଁଟାକି 11ରୁ 25। ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ 11ରୁ 25ଟି ୱାର୍ଡ଼ ହେଲେ ଆପଣଙ୍କର କ'ଣ ରହିବ ନା ଗୋଟେ ପଞ୍ଚାୟତ ହେବ। 11ରୁ କମ୍ ହେବନି, 25ରୁ ଅଧିକ ହେବନି। ଯେତେବେଳେ 25ରୁ ଅଧିକ ହେଇଯିବ, ସେତେବେଳେ ସେଟାକୁ ଡିଭାଇଡ଼ କରି ଦୁଇଟା ପଞ୍ଚାୟତ କରାଯାଇଥାଏ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଭାରତୀୟ ସମ୍ବିଧାନର କେଉଁ ଭାଗ ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ ଜଡ଼ିତ? ଦେଖନ୍ତୁ, ଆପଣଙ୍କର କହୁଛି ଯେ ଆମ ସମ୍ବିଧାନରେ ଯେଉଁ ଭାଗ ରହିଛି, ଅଲରେଡ଼ି ମୁଁ କହିଲି, ଭାଗ 9ରୁ ଆପଣଙ୍କର 16 ଭିତରେ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ଯେଉଁଟାକି ଅପସନ୍ ଡି, ଭାଗ 9ରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଆପଣଙ୍କର ଉଲ୍ଲେଖ କରାଯାଇଛି। ଦେନ୍ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆପଣଙ୍କର 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଅନୁଚ୍ଛେଦ 11 ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେତୋଟି କାର୍ଯ୍ୟ ଦିଆଯାଇଛି? ଦେଖ, ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ କରାଗଲା, ତେବେ ତାଙ୍କୁ କେତୋଟି କାର୍ଯ୍ୟ କରିବାର କ୍ଷମତା ଦିଆଯାଇଛି, କେତେ ପ୍ରକାର କାର୍ଯ୍ୟ କରିବ? ଦେଖନ୍ତୁ, ପଞ୍ଚାୟତ ସମିତି ଆପଣଙ୍କର 39, 29 ପ୍ରକାରର କାର୍ଯ୍ୟ ଆପଣଙ୍କର କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଭାରତରେ ପଞ୍ଚାୟତ ରାଜ ଅଧିନିୟମ କେବେଠାରୁ ଲାଗୁ ହୋଇଥାଏ? ଦେଖ, ଭାରତରେ ଯେଉଁ ପଞ୍ଚାୟତ ରାଜ ଅଧିନିୟମ ରହିଛି, ତା କେବେଠାରୁ ଆପଣଙ୍କର ଭାରତରେ ଲାଗୁ ହେଇଥିଲା ବୋଲି କ୍ୱେଶ୍ଚନ କହୁଛି, ଯେଉଁଟାକି 24 ଏପ୍ରିଲ ଆପଣଙ୍କର 1993, ଯେଉଁଟାକି 1993 ଆପଣଙ୍କର 24 ଏପ୍ରିଲରେ ପଞ୍ଚାୟତ ରାଜ ଆରମ୍ଭ ହୋଇଥିଲା ବା ଲାଗୁ ହେଇଥିଲା। ଅଧିନିୟମ ଆରମ୍ଭ ହେଇନଥିଲା, ଅଧିନିୟମ ଲାଗୁ ହେଇଥିଲା। ଆରମ୍ଭ କିନ୍ତୁ ଆପଣଙ୍କର କେବେ ହେଇଥିଲା ନା ଯେଉଁଟାକି ଆପଣଙ୍କର 1959 ମସିହାରେ ଆରମ୍ଭ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ 24 ଏପ୍ରିଲ ରହିଛି, 24 ଏପ୍ରିଲକୁ ଆପଣଙ୍କର ପଞ୍ଚାୟତି ରାଜ, ଆପଣଙ୍କର ପଞ୍ଚାୟତି ରାଜ ଦିବସ ବୋଲି ଆପଣଙ୍କର କୁହାଯାଏ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଆମେ ଯଦି ଦେଖିବା ଆମ ଭାରତ ବର୍ଷରେ ପଞ୍ଚାୟତ ରାଜ ବ୍ୟବସ୍ଥା କେବେ ନା ମୁଁ କହିଲି ଆପଣଙ୍କର 19, ଯେଉଁଟାକି 59, 1959ରେ ଆପଣଙ୍କର ଆରମ୍ଭ ହୋଇଥିଲା ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ନା କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ଯେଉଁ ସମିତିରେ କ୍ଷମତା ବିକେନ୍ଦ୍ରୀକରଣ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ସୁପାରିଶ ହୋଇଥିଲା, ସେଇ ସମିତିର ସଭାପତି କିଏ ଥିଲେ? ଦେଖନ୍ତୁ, ଆମର ଯେଉଁ ଯେତେବେଳେ ପଞ୍ଚାୟତ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ମିନ୍ସ ଆମେ ଜଣଙ୍କ ହାତରେ କ୍ଷମତା ନ ରଖି ଲୋକମାନେ ନିଜର ନେତାକୁ ଆପଣଙ୍କର ସିଲେକ୍ଟ କରିବେ। ଦେଖନ୍ତୁ, ଆମ ପଞ୍ଚାୟତରେ ଲୋକମାନେ ରହିଛନ୍ତି, ସେମାନେ ଭୋଟ ଦେଇ ସେମାନଙ୍କର ନେତାକୁ ସେମାନେ ନିର୍ବାଚିତ କରିବେ, ଯାହାଦ୍ୱାରା କି ଏଇଟା କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ ୟାକୁ କହିଥାଏ। ଏବଂ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ସୁପାରିଶ କରିଥିଲେ, ଏହାର ସଭାପତି କିଏ ଥିଲେ ନା ୱାନ୍ ଆଣ୍ଡ ଓନ୍ଲି, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ବଳବନ୍ତ ରାୟ ମେହେଟା। ବଳବନ୍ତ ରାୟ ମେହେଟା କିଏ ଥିଲେ ନା କ୍ଷମତାର ବିକେନ୍ଦ୍ରୀକରଣ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ସୁପାରିଶ କମିଟିର ସେ ଥିଲେ ଆପଣଙ୍କର ଅଧ୍ୟକ୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଅଶୋକ ମେହେଟା ସମିତି କେଉଁ ଦୁଇଟି ସ୍ତର କଥା କହିଛି? ଦେଖନ୍ତୁ, ଅଶୋକ ମେହେଟା ସମିତି ଦୁଇଟି ସ୍ତର କଥା କହିଥିଲେ, ଗୋଟେ ମଣ୍ଡଳ ପଞ୍ଚାୟତ ଏବଂ ଆପଣଙ୍କର ଜିଲ୍ଲା ପରିଷଦ। ତେବେ ଏହାର ଆନ୍ସର କ'ଣ ନା ଉଭୟ ଏ ଓ ବି। ଆପଣଙ୍କର ଅଶୋକ ମେହେଟା କମିଟି କେବେ ଆଇଥିଲା ନା 1977ରେ ଆପଣଙ୍କର ଆସିଥିଲା। ସେ କ'ଣ କହିଥିଲା ନା ଦୁଇଟି ବ୍ୟବସ୍ଥା କଥା କହିଥିଲା, ଗୋଟେ ହେଉଛି ମଣ୍ଡଳ ପରିଷଦ, ଅନ୍ୟଟି ହେଉଛି ଜିଲ୍ଲା ପରିଷଦ। ଏଇ ଦୁଇଟି କଥା ଆପଣଙ୍କର ଅଶୋକ ମେହେଟା ଆପଣଙ୍କର କହିଥିଲେ। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ କେଉଁ କ୍ରମିକଟି ଠିକ୍? ଦେଖନ୍ତୁ, ସେ କହୁଛି ପଞ୍ଚାୟତ ରାଜ ବ୍ୟବସ୍ଥା ସହିତ କେଉଁ କମିଟିଟି ଠିକ୍। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିଛି? ପ୍ରଥମେ ମୁଁ ଆପଣଙ୍କୁ କହିଥିଲି କ'ଣ, ଯେଉଁଟାକି ବଳବନ୍ତ ରାୟ ମେହେଟା କମିଟି 1957 ଆପଣଙ୍କର ଆସିଲା। ଅଶୋକ ମେହେଟା ସମିତି କେବେ ଆସିଲା? ଆପଣଙ୍କର ଅଶୋକ ମେହେଟା ସମିତି ଆପଣଙ୍କର ଆସିଲା କେତେ? 1977ରେ ଆସିଲା। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁଠି ଜିବିକେ ସମିତି ତାପରେ ଆସିଲା। ଦେନ୍ ଆପଣଙ୍କର ତାପରେ ଆସିଲା LM ସମିତି, ଯେଉଁଟାକି ଏହାର ଆନ୍ସର କ'ଣ ନା ଅପସନ୍ ସି 3 4 1 2, 3 4 1 2, ଏଇଟା ହେଉଛି ଆପଣଙ୍କର ସଠିକ। ପ୍ରଥମେ ହେଉଛି ବଳବନ୍ତ ରାୟ ମେହେଟା ସମିତି, ତାପରେ ଅଶୋକ ମେହେଟା ସମିତି, ତାପରେ ଜିବିକେ ରାୟ ଯେଉଁଟାକି ଆପଣଙ୍କ ସମିତି, ଦେନ୍ LM ସମିତି। ଏହିପରି ଭାବରେ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ ଏଇସବୁ ସମିତି ଏଇ କ୍ରମରେ ଆପଣଙ୍କର ଆସିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ 1977 ପଞ୍ଚାୟତ ରାଜ ବ୍ୟବସ୍ଥା ସମୀକ୍ଷା କମିଟିର ଅଧ୍ୟକ୍ଷତା କିଏ କରିଥିଲେ? ଦେଖନ୍ତୁ, ପଞ୍ଚାୟତ ରାଜ ଯେଉଁ ସମୀକ୍ଷା କମିଟି କରାଯାଇଥିଲା ସେହାର ସଭାପତି କିଏ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଯିଏ କହିଥିଲେ ନା ଏହାର ସଭାପତି କିଏ କରିଥିଲେ ନା ଅଶୋକ ମେହେଟା। ଆପଣଙ୍କର ପଞ୍ଚାୟତ ରାଜ ସମୀକ୍ଷା କମିଟିର ଅଧ୍ୟକ୍ଷତା କିଏ କରିଥିଲେ ନା ଅଶୋକ ମେହେଟା, ଯେଉଁଟାକି 1977 ମସିହାରେ ହୋଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥାର ବାସ୍ତୁକାର କାହାକୁ କୁହାଯାଏ? ଦେଖନ୍ତୁ, ଆମେ ପ୍ରଥମେ ମୁଁ କହିଥିଲି ସ୍ଥାନୀୟ ସ୍ୱାୟତ୍ତ ଶାସନର ଫାଦର କିଏ? ଲର୍ଡ ରିପନ। ଦେନ୍ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାର ବାସ୍ତୁକାର ବା ପଞ୍ଚାୟତ ରାଜ ବ୍ୟବସ୍ଥାର ଶିଳ୍ପୀ ବୋଲି କାହାକୁ କୁହାଯାଏ ନା ଆପଣଙ୍କର ଶିଳ୍ପୀ ବୋଲି ଆପଣଙ୍କର କୁହାଯାଏ ବଳବନ୍ତ ରାୟ ମେହେଟା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ନା କହୁଛି ଜିଲ୍ଲା ପରିଷଦର ବୈଠକ, ଆପଣଙ୍କର ଜିଲ୍ଲା ପରିଷଦର ବୈଠକ ପ୍ରତିବର୍ଷ ଅନ୍ୟୁନ କେତେ ଥର ହୋଇଥାଏ? ଦେଖନ୍ତୁ, ଆମେ ଯଦି ଜିଲ୍ଲା ପରିଷଦ କଥା କହିବା ତେବେ ଏହା ପ୍ରତ୍ୟେକ ବର୍ଷ କେତେ ଥର ବୈଠକ ହୁଏ ନା ଆପଣଙ୍କର 4 ଥର ଆପଣଙ୍କର ପ୍ରତ୍ୟେକ ବର୍ଷ ବୈଠକ ହୋଇଥାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଆପଣଙ୍କର କହୁଛି ଯେ ଆପଣଙ୍କର ଗୋଟେ ପଞ୍ଚାୟତର ସରପଞ୍ଚ ପୁରୁଷ ହେଲେ ନାୟବ ସରପଞ୍ଚ କ'ଣ ହୁଅନ୍ତି? ଦେଖନ୍ତୁ, ପଞ୍ଚାୟତ ଆମ ପଞ୍ଚାୟତର ମୁଖ୍ୟକୁ ଆମେ କ'ଣ କହିବା? ସରପଞ୍ଚ କହିବା। ଏବଂ ପ୍ରତ୍ୟେକ ମାନେ ଯେଉଁ ପଞ୍ଚାୟତରେ ଆପଣଙ୍କର ମିନିମମ୍ 11ଟି ୱାର୍ଡ଼ ମେମ୍ବର ରହିବେ, ମ୍ୟାକ୍ସିମମ୍ ଆପଣଙ୍କର 25। ଦେନ୍ ଆପଣଙ୍କର ଏଇଠି କ'ଣ କହୁଛି, ଯେତେବେଳେ ଆପଣଙ୍କର ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ୱାର୍ଡ଼ ମେମ୍ବର ଥିବେ ସେ ୱାର୍ଡ଼ ମେମ୍ବର ମଧ୍ୟରୁ ଜଣକୁ ନାୟବ ସରପଞ୍ଚ କରାଯାଏ। ଦେଖନ୍ତୁ, ଏଠି କହୁଛି ଯଦି ସରପଞ୍ଚ ବାଦୀ ପୁରୁଷ ହେବେ ତେବେ ନାୟବ ସରପଞ୍ଚ ଆପଣଙ୍କର ମହିଳା ହେବେ। ଯଦି ସରପଞ୍ଚ ପୁରୁଷ ହେବେ ତେବେ ମହିଳା ହେବେ ନାୟବ ସରପଞ୍ଚ। ଯଦି ସରପଞ୍ଚ ମହିଳା ହେବେ ତେବେ ପୁରୁଷ ହେବ ନାୟବ ସରପଞ୍ଚ। ମନେ ରଖନ୍ତୁ, ଏଇଟା ଅଲ୍ଟରନେଟିଭ୍ ହେବ, ଏ ପୁରୁଷ ହେଲେ ସେ ମହିଳା, ସେ ପୁରୁଷ ହେଲେ ଏ ମହିଳା। ଏହିଭଳି ଭାବରେ ଆପଣଙ୍କର ସରପଞ୍ଚ ଏବଂ ନାୟବ ସରପଞ୍ଚର ପଦବୀ ଥାଏ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ସର୍ବୋଚ୍ଚ ସ୍ତର କ'ଣ? ଦେଖନ୍ତୁ, ସର୍ବନିମ୍ନ ସ୍ତର କ'ଣ? ସର୍ବନିମ୍ନ ସ୍ତର ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଦେନ୍ ଆପଣଙ୍କର ମଧ୍ୟମ ସ୍ତର କେଉଁଟା ରହୁଛି? ଆପଣଙ୍କର ପଞ୍ଚାୟତ ସମିତି ରହୁଛି। ଦେନ୍ ଆପଣଙ୍କର ସର୍ବୋଚ୍ଚ ସ୍ତର କେଉଁଟା ରହୁଛି ନା ସର୍ବୋଚ୍ଚ ସ୍ତର କ'ଣ ରହିଲା ନା ଆପଣଙ୍କର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ରହୁଛି ସର୍ବୋଚ୍ଚ ସ୍ତର। କ'ଣ ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ଦେଖନ୍ତୁ, ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ କେବେ ନା 24 ଏପ୍ରିଲରେ ଆପଣଙ୍କର ପାଳନ କରାଯାଏ, ଯେଉଁଟାକି ଅଲରେଡ଼ି ମୁଁ କହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା ସର୍ବପ୍ରଥମେ, ଦେଖନ୍ତୁ କ'ଣ କହୁଛି ନା ସର୍ବପ୍ରଥମେ କେଉଁ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତ ରାଜ ବ୍ୟବସ୍ଥା ଲାଗୁ କରାଯାଇଥିଲା? ଦେଖନ୍ତୁ, ପ୍ରଥମେ ଆମେ ଜାଣିଥିଲେ ରାଜସ୍ଥାନର କେଉଁଠି ନା ନାଗୌର ଜିଲ୍ଲାରେ, ନାଗୌର ଜିଲ୍ଲାରେ ଲାଗୁ କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ରୂପେ କେଉଁ ରାଜ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରଥମେ ଲାଗୁ କରିଥିଲା ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସର୍ବପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିଥିଲା। ଦେନ୍ କ୍ୱେଶ୍ଚନ ଆପଣଙ୍କର ନେକ୍ସଟ କ'ଣ ରହୁଛି? କ୍ୱେଶ୍ଚନ କହୁଛି ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରହିଛି? ଦେଖନ୍ତୁ, ଓମେନ୍ ରିଜର୍ଭେସନ୍ ଯଦି ଆମେ ପଞ୍ଚାୟତ କଥା କହିବା, ପଞ୍ଚାୟତ ସ୍ତରରେ ଆପଣଙ୍କର ଏକ ତୃତୀୟାଂଶ, ଆପଣଙ୍କର ଏକ ତୃତୀୟାଂଶ ଆପଣଙ୍କର ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ରହିଥାଏ ବା ତାଙ୍କର ସଂରକ୍ଷଣ ବ୍ୟବସ୍ଥା ବା ରିଜର୍ଭ ରହିଥାଏ 1/3। ଦେନ୍ ଆମେ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କହୁଛି ଯେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀଙ୍କ ବୟସ କେତେ ହେବା ଦରକାର? ଦେଖନ୍ତୁ, ଜଣେ ନାଗରିକର କେତେ ବର୍ଷ ହେଲେ ସେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ନିର୍ବାଚନ ଲଢ଼ିପାରିବେ? ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ। କିନ୍ତୁ ପ୍ରାର୍ଥୀମାନଙ୍କର ବୟସ କେତେ ହେବା ଦରକାର ନା ମିନିମମ୍ ଅତି କମରେ 21 ବର୍ଷ ହେବା ଦରକାର। ସେ ଯେତେ ବର୍ଷ ହେଲେ ବି ସେ ଇଲେକ୍ସନ୍ ଲଢ଼ିପାରିବେ, କିନ୍ତୁ ମିନିମମ୍ ମାନେ ସର୍ବୋଚ୍ଚ, ସର୍ବନିଚ୍ଚ ବା ସର୍ବନିମ୍ନ ସେମାନଙ୍କର 21 ବର୍ଷ ହେଇଥିବା ନିହାତି ଆବଶ୍ୟକ। କାହିଁକିନା ଜଣେ ଯେତେବେଳେ 21 ବର୍ଷ ହେବ, ସେ ପଞ୍ଚାୟତ ଇଲେକ୍ସନରେ ବା ଆପଣଙ୍କର ନିର୍ବାଚନରେ ପ୍ରାର୍ଥୀ ହେଇପାରିବ। ଦେନ୍ ଆପଣଙ୍କର ଏହାପରେ କହୁଛି, ପଲ୍ଲୀ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, ପଲ୍ଲୀ ସଭାରେ ଆପଣଙ୍କର ୱାର୍ଡ଼ ମେମ୍ବର ଅଧ୍ୟକ୍ଷତା କରନ୍ତି। ଗୋଟେ ୱାର୍ଡ଼ର ସମସ୍ତ ଯେଉଁ ନାଗରିକ ଅଛନ୍ତି, ଯେଉଁମାନଙ୍କର 18 ବର୍ଷରୁ ଅଧିକ, ସମସ୍ତେ ପଲ୍ଲୀ ସଭାର ଜଣେ ଜଣେ ମେମ୍ବର ଏବଂ ୱାର୍ଡ଼ ମେମ୍ବରଙ୍କ ଅଧ୍ୟକ୍ଷତାରେ ପଲ୍ଲୀ ସଭା କରାଯାଇଥାଏ ପ୍ରତ୍ୟେକ ୱାର୍ଡ଼ରେ। ଦେନ୍ ଆମେ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ଦେଖ, ଓଡ଼ିଶାରେ ଯଦି ଆମେ କହିବା, ଦେଖନ୍ତୁ, ଭାରତରେ କେବେ ଆରମ୍ଭ ହୋଇଥିଲା ନା 1959ରେ ଆପଣଙ୍କର କାର୍ଯ୍ୟକାରୀ ହେଲା। କିନ୍ତୁ ଓଡ଼ିଶାରେ ଏହା କେବେ କାର୍ଯ୍ୟକାରୀ ହେଇଥିଲା? ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ମନେ ରହିବା ଦରକାର। ତେବେ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ଆପଣଙ୍କର କେବେ ଆରମ୍ଭ ହେଇଥିଲା ନା 1961 ଜାନୁଆରୀ 26। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 1961 ଜାନୁଆରୀ 26ରେ ଆପଣଙ୍କର ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ସରପଞ୍ଚ ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଦେଖନ୍ତୁ, ସରପଞ୍ଚ ଯଦି ଚାହିଁବେ ନିଜର ଇସ୍ତଫା ପତ୍ର ବା ନିଜେ ସରପଞ୍ଚ ହେବେନି, ତାଙ୍କୁ ଭଲ ଲାଗିଲାନି, ସେ ଆପଣଙ୍କର ଇସ୍ତଫା ପ୍ରଦାନ କରିବେ, ତେବେ କାହାକୁ ଦେବେ ନା ଆପଣଙ୍କର ଉପଜିଲ୍ଲାପାଳକୁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଦେନ୍ ନିଶ୍ଚିତ ଭାବରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, ଗୋଟିଏ ପଞ୍ଚାୟତ ସମିତିର ଅନ୍ୟୁନ କେତୋଟି ପଞ୍ଚାୟତ ରହିପାରିବ? ଦେଖନ୍ତୁ, ଆମେ ଯେଉଁଟା କହୁଛନ୍ତି ଗୋଟେ ବ୍ଲକ, ଦେଖନ୍ତୁ, ଆମର କେତେ ଗୁଡ଼ିଏ ଗ୍ରାମକୁ ନେଇକି କ'ଣ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ମିନିମମ୍ ଲୋକ କେତେ? 2000 ହେଇଥିବା ଦରକାର, ତେବେ ଗୋଟେ ପଞ୍ଚାୟତ କରାଯିବ। ଠିକ୍ ସେହିପରି ମିନିମମ୍ 10ଟି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ପଞ୍ଚାୟତ ସମିତି ହୋଇଥାଏ। ଆପଣଙ୍କର ମିନିମମ୍ 10ଟି, 10ଟିରୁ ଅଧିକ ହେଲେ ବା ଆପଣଙ୍କର ମନେକର 10ଟାରୁ ଆପଣଙ୍କର ସେଠି 20 ବା 22 ହେଇଗଲେ ପଞ୍ଚାୟତ, ସେତେବେଳେ ଆପଣଙ୍କର ଦୁଇଟି ପଞ୍ଚାୟତ ସମିତି ସେଠି ଗଠନ ହେଇପାରିବ। କିନ୍ତୁ ମିନିମମ୍ ଗୋଟେ ପଞ୍ଚାୟତ ସମିତି ପାଇଁ 10ଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି ଗଠନ କରାଯାଇଥାଏ। ଦେନ୍ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି ନାୟବ ସରପଞ୍ଚ। ଦେଖନ୍ତୁ, ଯେଉଁଟାକି ଆପଣ ଜାଣିଲେ ସରପଞ୍ଚ ଇସ୍ତଫା ପତ୍ର ଉପଜିଲ୍ଲାପାଳକୁ ଦେବେ, ତେବେ ଆପଣଙ୍କର ଯେଉଁ ନାୟବ ସରପଞ୍ଚ କାହାକୁ ଇସ୍ତଫା ପତ୍ର ଦେବେ ନା ସେ ଆପଣଙ୍କର ସରପଞ୍ଚକୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଦେନ୍ ନିଶ୍ଚିତ ଭାବରେ ଏହାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, ନିମ୍ନଲିଖିତ ମଧ୍ୟରୁ ପଞ୍ଚାୟତ ସମିତିର ମୁଖ୍ୟ କିଏ? ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି ବ୍ଲକ, ବ୍ଲକର ଆପଣଙ୍କର ମୁଖ୍ୟ କିଏ ନା ଆପଣଙ୍କର ଚେୟାରମ୍ୟାନ୍। ଏବଂ ଏଠି ସରକାରୀ ଅଧିକାରୀ କିଏ ଥାଆନ୍ତି ନା ବ୍ଲକ ଉନ୍ନୟନ ଅଧିକାରୀ, ଯେଉଁଟାକି ଆମେ କୁହନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ଆପଣଙ୍କର କ'ଣ ନା ପଞ୍ଚାୟତ ସମିତିର ସରକାରୀ ଅଧ୍ୟକ୍ଷ। ଏବଂ ଆପଣଙ୍କର ମୁଖ୍ୟ କିଏ ଥାଆନ୍ତି ନା ଚେୟାରମ୍ୟାନ୍ ଆପଣଙ୍କର ପଞ୍ଚାୟତ ସମିତିର। ଦେନ୍ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ ରହୁଛି ବର୍ତ୍ତମାନ ସାଲେରୀ ଉପରେ। ଆପଣଙ୍କର କାହାର କେତେ ସାଲେରୀ ରହୁଛି, ଆମେ ସେଇଟା ଡିସ୍କସନ୍ କରିବା। ପ୍ରଥମେ ଆସିଲେ ସରପଞ୍ଚ। ଦେଖନ୍ତୁ, ଆମେ ସରପଞ୍ଚ ପଦବୀ ନିର୍ବାଚନ ହେଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ଅଛି ସରପଞ୍ଚଙ୍କର ସାଲେରୀ ବା ଦରମା କେତେ ଜାଣିବା। ଦେଖନ୍ତୁ, ସରପଞ୍ଚଙ୍କର ଦରମା ହେଉଛି ଆପଣଙ୍କର 2500, ଯେଉଁଟାକି ଆପଣଙ୍କର 2350 ଟଙ୍କା। ଆପଣଙ୍କର କେତେ ନା 2350 ଟଙ୍କା ରହୁଛି। କିନ୍ତୁ ଆଗରୁ ଆପଣଙ୍କର ଏଇଟା କେତେ ଥିଲା ନା 1880 ଟଙ୍କା। 1 ଏପ୍ରିଲ 2020 ଠାରୁ ଆପଣଙ୍କର ନୂଆ ନିୟମ ଅନୁସାରେ ତାଙ୍କୁ 2350 ଟଙ୍କା ସରପଞ୍ଚଙ୍କର ମାସିକ ଦରମା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ନାୟବ ସରପଞ୍ଚଙ୍କର ମାସିକ ଦରମା କେତେ ଥାଏ? ଦେଖନ୍ତୁ, ନାୟବ ସରପଞ୍ଚ ଯିଏ ହୁଅନ୍ତି ସେମାନଙ୍କର ମାସିକ ଦରମା 940 ଟଙ୍କା ଥାଏ। କିନ୍ତୁ ପୂର୍ବରୁ ଏଇଟା କେତେ ଥିଲା ନା 750 ଟଙ୍କା ଥିଲା ଏବଂ ବର୍ତ୍ତମାନ ସମୟରେ 940 ଟଙ୍କା ସେମାନଙ୍କର ସାଲେରୀ ରହୁଛି।
ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା ବ୍ଲକ ଚେୟାରମ୍ୟାନ୍। ଦେଖନ୍ତୁ, ବ୍ଲକ ଚେୟାରମ୍ୟାନ୍, ଦେଖନ୍ତୁ, ଚେୟାରମ୍ୟାନ୍ କାହାକୁ ନିର୍ବାଚନ, ମାନେ କେଉଁମାନେ ବାଛନ୍ତି? ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଜଣେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହୁଅନ୍ତି। ଆପଣମାନେ ଦେଖିଥିବେ, ଇଲେକ୍ସନ୍ ସମୟରେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଥାଆନ୍ତି ଏବଂ ଗୋଟେ ପଞ୍ଚାୟତ, ଗୋଟେ ଗ୍ରାମ, ମନେକର ଗୋଟେ ପଞ୍ଚାୟତ ସମିତିରେ 10ଟି ପଞ୍ଚାୟତ ଅଛି। ଏଇ 10ଟି ପଞ୍ଚାୟତରୁ 10ଟି ସମିତି ସଭ୍ୟ ପ୍ରାର୍ଥୀ ଆସନ୍ତି। ସେଇ 10ଟି ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟରୁ ଜଣକୁ ସେମାନେ ଚେୟାରମ୍ୟାନ୍ ଭାବରେ ଭୋଟ ଦେଇ ନିଯୁକ୍ତି କରନ୍ତି। ମନେ ରହିଲା? ସେ ଆପଣଙ୍କର ପଞ୍ଚାୟତ ସମିତିର ମୁଖ୍ୟ ହୁଅନ୍ତି ଏବଂ ସେ ଯେଉଁ ମୁଖ୍ୟ ହୁଅନ୍ତି, ତାଙ୍କର ଦରମା କେତେ ଆପଣଙ୍କର ସମିତି ସଭ୍ୟଙ୍କର କୁହାଯାଉଛି? ଦେଖନ୍ତୁ, 2500, ଯେଉଁଟାକି ଆପଣ ସେମାନଙ୍କର ସାଲେରୀ କେତେ ଥାଏ ନା 3530 ଟଙ୍କା, 3530 ଟଙ୍କା ସେମାନଙ୍କର ସାଲେରୀ ଥାଏ। ପୂର୍ବରୁ ସେମାନଙ୍କର 2820 ଟଙ୍କା ସାଲେରୀ ଥିଲା। ଆଉ ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି, ସମିତି ସଭ୍ୟଙ୍କୁ ମାସିକ କେତେ ଟଙ୍କା ସାଲେରୀ ମିଳେ? ଦେଖନ୍ତୁ, ସେମ୍ ସମିତି ସଭ୍ୟକୁ ଯେତେ ସାଲେରୀ ମିଳେ, ଆପଣଙ୍କର ଚେୟାରମ୍ୟାନକୁ ମଧ୍ୟ ସେତିକି ମିଳେ, 3530 ଟଙ୍କା, ମାନେ 3530 ଟଙ୍କା ମଧ୍ୟ ଯିଏ ଚେୟାରମ୍ୟାନ୍ ହୁଅନ୍ତି, ବ୍ଲକ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ସେତିକି ସାଲେରୀ ମିଳେ। ଦେନ୍ ଆପଣଙ୍କର ଏହାପରେ ଆସୁଛି ଆପଣଙ୍କର ଜିଲ୍ଲା ପରିଷଦ। ଦେଖନ୍ତୁ, ଯିଏ ଜିଲ୍ଲା ପରିଷଦ ହୁଅନ୍ତି, ତାଙ୍କୁ କେତେ ଟଙ୍କା ମାସିକ ସାଲେରୀ ମିଳେ ବା ଦରମା ମିଳିଥାଏ? ତାଙ୍କୁ ମାସିକ 9000, ଯେଉଁଟାକି କେତେ ରହୁଛି ନା ତାଙ୍କ ମାସିକ ସାଲେରୀ ଜିଲ୍ଲା ପରିଷଦର କେତେ ରହୁଛି ନା 7040 ଟଙ୍କା ହେଉଛି ସେମାନଙ୍କୁ ସାଲେରୀ ମିଳିଥାଏ। ପୂର୍ବରୁ ଏଇଟା ଆପଣଙ୍କର 5630 ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ 7040 ଟଙ୍କା ସେମାନଙ୍କୁ ଦରମା ମିଳୁଛି। ଏହା ସହିତ ମନେ ରଖନ୍ତୁ, ଯିଏ ଆପଣଙ୍କର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କୁ କେତେ ଟଙ୍କା ଆପଣଙ୍କ ସାଲେରୀ ମିଳେ ନା 9380 ଟଙ୍କା ସାଲେରୀ ମିଳେ। ଏବଂ ଏଇ 9380 ବର୍ତ୍ତମାନ ମିଳୁଛି, ପୂର୍ବରୁ ତାଙ୍କୁ କେବେ କେତେ ମିଳୁଥିଲା ନା 7500 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସେମାନଙ୍କର ଦରମା ଆପଣଙ୍କର କେବେଠାରୁ ଲାଗିଛି ନା 1 ଏପ୍ରିଲ, ଆପଣଙ୍କର 1 ଏପ୍ରିଲ 2020, ଆପଣ 2020ରୁ ସେମାନଙ୍କୁ ଦରମା ଆପଣଙ୍କର ବଢ଼ିକି ନୂତନ ଦରମା ଲାଗୁ ହେଇଛି। ଦେନ୍ ନିଶ୍ଚିତ ଭାବରେ ଏହାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ରହୁଛି ଦେଖିବା। ଦେଖନ୍ତୁ, ସବୁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍ ଏବଂ ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କ ଏକ୍ଜାମ ଓରିଏଣ୍ଟେଡ୍ ଏବଂ ଏକ୍ଜାମ ଉପଯୋଗୀ, ସେ ସମସ୍ତ କ୍ୱେଶ୍ଚନ ଆମେ ଆଲୋଚନା କଲେ। ଦେଖନ୍ତୁ, ଜିଲ୍ଲା ପରିଷଦର ମୁଁ କହିଲି ଯେଉଁ ଚେୟାରମ୍ୟାନ୍ ଥାନ୍ତି, ତାଙ୍କର ଦରମା କେତେ ଥାଏ? ଅଲରେଡ଼ି ମୁଁ କହିଲି, ଯେଉଁଟାକି 9380 ଟଙ୍କା ଥାଏ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ ଆମେ ଆଲୋଚନା କଲେ, ପୁରା ପୁରା 50ଟି କ୍ୱେଶ୍ଚନ ଆମେ ଆଲୋଚନା କଲେ, ଯେଉଁଟାକି ଫୁଲ୍ ଏକ୍ଜାମ ଓରିଏଣ୍ଟେଡ୍ ଏବଂ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମର ଅଫିସିଆଲ ଆପ୍ଲିକେସନ୍ ଓଡ଼ିଶା ଏକାଡେମୀ ଇନଷ୍ଟଲ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏହାର PDF ମିଳିଯିବ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଯିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.